ହଠାତ୍ କିଚେନରୁ ଏକ ପିତ୍ତପାତିଆଟିଏ ଉପରୁ ତଳେ ପଡ଼ିଗଲା। 59 ବର୍ଷୀୟା ବୃଦ୍ଧ ମହିଳା ପିତ୍ତପାତିଆଟିକୁ ଉଠାଇବା ବେଳେ ମନେ ମନେ କହୁଥାନ୍ତି, 5:30 ବାଜିଲାଣି, ଏ ପିଲାଟା କାହିଁକି ଘରକୁ ଆସିନାହିଁ? ଅନ୍ଧାର ହେବାକୁ ଆସିଲାଣି, ପିଲାଟି ଏପର୍ଯ୍ୟନ୍ତ ଅଛି କେଉଁଠି? ଏହା କହି ବୃଦ୍ଧ ମହିଳା ନିଜ ନିଜ ହାତକୁ ଯୋଡ଼ି ନିଜ ଗ୍ରାମ ଦେବତାକୁ ମନେ ମନେ ସୁମରଣା କରି ନିଜ ନାତୁଣୀର ଶୁଭ ମନାସି ଭଲରେ ଭଲରେ ଘରକୁ ଫେରାଇ ଆଣିବା ପାଇଁ ପ୍ରାର୍ଥନା କରୁଥାନ୍ତି। କିଛି ସମୟ ପରେ ଘର ବାହାରର କଲିଂ ବେଲ୍ଟି ବାଜି ଉଠିଛି ଓ ବୃଦ୍ଧ ମହିଳାଟି କବାଟ ଖୋଲି ନିଜ ନାତୁଣୀକୁ ସମ୍ମୁଖରେ ଦେଖି ଖୁସି ହୋଇଛନ୍ତି ଓ ସ୍ନେହରେ ଘର ଭିତରକୁ ଡାକି ନେଇ ନିଜ ହାତ ତିଆରି ପରଠା ଦେଇ ପଚାରିଛନ୍ତି, ଆଜି କାହିଁକି ଏତେ ଡେରି ହେଲା? ସେହି ସମୟରେ ନାତୁଣୀଟି କହିଛି, ଜେଜେମା, ଆଜି ଆସିଲା ବେଳକୁ ବାଟରେ ଗୋଟିଏ ପୁସ୍ତକ ମେଳା ଦେଖିଲି। ମୁଁ ଭାବିଲି ମୋତେ ପଢ଼ିବାକୁ କିଛି ବହି ମିଳିଯିବ। ତେଣୁ ମୁଁ ପୁସ୍ତକ ମେଳାରେ ବୁଲି ବୁଲି ବହିଗୁଡ଼ିକ ଦେଖିଲା ବେଳେ ମୋତେ ଟିକେ ଡେରି ହେଇଗଲା। ଜେଜେମା କହିଲେ, ଖାଲି ବହିଗୁଡ଼ାକ ବୁଲି ଦେଖିଲୁ, କିଛି କିଣିଲୁନି କି? ଜେଜେମା, ବହିଗୁଡ଼ାକ ଦେଖି ଦେଖି ସବୁ ସମୟ ଚାଲିଗଲା। କ'ଣ ଯେ କିଣିବି ମୁଁ କିଛି ଜାଣିପାରିଲି ନାହିଁ। ଜାଣିଛ ଜେଜେମା, ସେଠାରେ ବିଭିନ୍ନ ପ୍ରକାର ଭଳିକି ଭଳି ବହିଗୁଡ଼ିକ ଥିଲା ଏବଂ ବିଭିନ୍ନ ଭାଷାର, ଯାହାକୁ ଦେଖି ମୋ ମନ ଖୁସିରେ କୁଣ୍ଢେଇ ମୋଟ ହୋଇପଡ଼ିଲା। ସଦାବେଳେ ଆପଣ ମୋତେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇ ପିଲାବେଳେ ମୋତେ କୋଳରେ ଶୁଆଉଥିଲେ, ମାତ୍ର ଆଜି ମୁଁ ଆପଣଙ୍କୁ କାହାଣୀ ଶୁଣାଇବି। ସେହି ସମୟରେ ଜେଜେମା ହସି ହସି କହିଲେ, କାହାଣୀ? କି କାହାଣୀ? ସେହି ସମୟରେ ନାତୁଣୀ ହସି ହସି କହିଲା, ଫକୀରମୋହନ ସେନାପତିଙ୍କ କାହାଣୀ ପ୍ୟାଟେଣ୍ଟ ମେଡ଼ିସିନ। ଏହି ବହିଟିକୁ ମୁଁ ପୁସ୍ତକ ମେଳାରୁ କିଣି ଆଣିଛି। ଆଜି ରାତିରେ ମୁଁ ଆପଣଙ୍କୁ ଏହି ଗଳ୍ପଟି ପଢ଼ି ଶୁଣାଇବି। ଏହା ଶୁଣିବା ପରେ ଜେଜେମା ହସି ହସି କହିଲେ, ହେଲା ହେଲା ହେଲା, ଆଗ ଖାଇବୁ ଚାଲିଲୁ, ସବୁ ଖାଇବା ଥଣ୍ଡା ହେଇଗଲାଣି। ଏହାପରେ ଜେଜେମା ଓ ନାତୁଣୀ ଖୁସିରେ ଖାଇସାରି ନିଜ ନିଜ ଘରେ ସମୟ ଅତିବାହିତ କଲେ ଏବଂ ରାତି ହେବା ପରେ ରାତ୍ରି ଭୋଜନ ସାରି ନାତୁଣୀ ନିଜ ଜେଜେମାଙ୍କ ପାଇଁ କାହାଣୀ ପେଡ଼ିରୁ ପ୍ରଥମ କାହାଣୀଟି ବାହାର କଲା।